ଶାନ୍ତା ସା ବଜେଇ କରି ମନାମା ସମ୍ବଲପୁରୀ ଦିନ।
ଢୋଲି ଶାନ୍ତା ସା ବଜେଇ କରି ମନାମା ସମ୍ବଲପୁରୀ ଦିନ।
ଏ ରାଗଚ ନା ଖାଉ ମାଝି, ଆଜି ପୁଆଲ ଛତି ରାନ୍ଧବୁ। ମୁଇଁ ପୁଆଲ ଛତି ଖାଇବାର ଲାଗି ବହୁତ ମନ କରୁଛେ। ଆମର ଗଦା ଥି ତ ଉଠେ ବି ପୁଆଲ ଛତି ନାଇଁ ଫାଟବାର ଗୋ। କେନୁ ଆନବ ତମେ? ଆମରଟା ତ ନାଇଁ ନା ଗୋ। ପୁଆଲ ଛତି ଫୁଟସି ରେ, ଫାଟେ ନାଇଁ, ଚୁରେଇକିରି ଆନମି। ହଏ ଗୋ, ଯ ଗୁଲଗୁଲା ହର ବାରି ଆଡୁ ଆନବ, ଚୁରେଇ ଆନବ ନା କିଏ କାଁ କରବା ଦେଖମି। ମୋର କନିଆ ଥିବାର ତକ୍ କାହାରିର ଦମ ନାଇଁ ନ ମତେ କିଛି କହି ପାରବା। ଚୁରେଇକିରି ସିଓର ପୁଆଲ ଛତି ନେମି, ରାନ୍ଧମୁ ଖାଇମୁ।
ଓ ଛାତି ଚିରି କଲଜା ପଛେ ନେଇ ଯିବୁ।
ଆମର ପୁଆଲ ଛତି କେନ୍ ବାଘ ଧରା ଚୁରେଇ ନେଲା? ମୁଇଁ ଶ୍ରୀଯୁକ୍ତ ଗୁଲଗୁଲା ସାହୁ ତାକେ ଛାଡ଼େ ନାଇଁ, ପୁରା ଲାତ ଲାତ କିରି ମାରମି।
ହୋଇ ବୋ ଦାଦା, କିଏ ଚୁରାଲା ବୋ? ମୋର ବୋହୁ ତତେ ନାଇଁ ଛାଡ଼େ।
ପୁଆଲ ଛତି ଚୁରି ହନେ କା ଖବର ମୋର ମାଇଝି ଜାନି ଗଲେ ମତେ ଧୁଲକୁଟା ପିଟବା। ହଏ ଗୋ, ଆମର ଲୋକ କେନାଡେ ଗଲେ ଯେ ବୁଆ? ଦେଖ ତ, ଛତି ବି ନାଇଁ ଆନବାର। ଏ ବେଲା 12 ହେଲାନ। ହଏ ଗୋ, ଆମର ଛତି କିଏ ଯେ ଚୁରାଇ ନେଲା ରାତି। ମୁଇଁ ଖୋଜଲି ଯେ କିଏ ଚୁରାଇଛେ ବୋଇଲି ଯେ ପାହା ପୁହି ବି ଚିହ୍ନି ନା ପାରଲି ଗୋ। ହଏ ଗୋ, ସବୁ ଭୁଲ ହଉଛେ ତୋର, ନାହେଲେ କିଏ କେନ୍ତା ଚୁରାଇଥିତା? ତତେ ମୁଇଁ କାଲି କହିଲି, ଖଟିଆଟେ ଧରିକିରି ଯିବୁ, ରାତି ଶୋଇବୁ, ସକାଳୁ ଛତି ଆଣବୁ। ହବ ଏ ପୁଆଲ ଛତି କିଏ ଚୁରାଇ ନେଲା ବୋ? ଦେଖ ତ, ଛି ଛି ଛି।
କିଏ ଚୁରାତା ବୋ? ନିଜେ ବିକି ଦେଇଥିବା ବେ।
ହଏ ବୋ, ତମେ ଯେତେବେଲେ ଦେଖିଲେ ମୋର ଅହଙ୍କାର ହେଉଛ। ଇ ମାଇଝି ଯେ ସବୁ ଘରର କଥା ବାହାରେ ଗୁଲୁଛେ ନା ରେ। ଆଥୁ ତମର ଝିକେ, ଆଥୁ ଆଥୁ, ଧରିକିରି ଯ ତମର ଝିକେ, ମୁଇଁ ନାଇଁ ରଖେ। ତୁଇ ଆମର ପଛୁଆଡେ ଥୁକବୁ, ତତେ ଇହାଦେ ଚିପି ନେମି। ଫକଡୁ ରାମ ଗିରଧାରୀ, ଏନ୍ତା ପିଟମି